ମୋର ନା ରାସ୍ତା ଫାସ୍ତା ମନ ରୁହେନି କେବେ ବି। ମୁଁ ଯେତେ ଥର ଇଏ କରି ମୁଁ ମାନେ ବହୁତ ଥର ନ କଲା ଯାଏଁ ମୋତେ ରାସ୍ତା ମନ ରୁହେନି।
ମୋର ବି ମେମୋରି।
ତ ମୋ ସାଙ୍ଗରେ ଏମିତି ବହୁତ ଥର ହେଇଛି ଲାଇଫରେ। ସପୋଜ ଚେନ୍ନାଇରେ ଥିଲାବେଳେ ମୁଁ ତାକୁ କହିବି ଯେ ଭାଇ, ମୋତେ ରାସ୍ତା ଜଣା ନାହିଁ। ସେତେବେଳେ ଗୁଗୁଲ ମ୍ୟାପ୍ସ ଫ୍ୟାପ୍ସ ନଥାଏ, ତ ମୋତେ ରାସ୍ତା ଜଣା ନାହିଁ, ତୁ ଟିକେ ପାଖରେ ପାଖରେ ଯାଉଥିବୁ, ମୁଁ ତୋତେ ଫଲୋ କରି କରି ଯିବି। ଆରେ ଭାଇ, ସିଏ ପଳେଇଥିବେ, ମୁଁ ତାପରେ ରାସ୍ତା ପାଉନଥିବି। ପଚାରି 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 ସେମିତି ଛୋଟବେଳେ। ଏମିତିଆ ବଡ଼ ହେଇସାରିଲା ପରେ ହେଲେ ଚଳିବ, ଛୋଟବେଳେ ଆହୁରି ମାନେ ଡର ଲାଗେ। ମାନେ ସାଇକେଲ ଛୋଟ ଛୋଟ ଥିବ, ଆମେ ଘର ପାଖାପାଖି ବୁଲୁଥିବା, ମୋର ଚାରି ପାଞ୍ଚଟା ସାଙ୍ଗ, ମାନେ ସାଙ୍ଗ ତ ନୁହେଁ, ନୂଆ ନୂଆ ସାଙ୍ଗ ହେଇଥାଉ, ସେମାନେ କ'ଣ କରିବେ, ପଳେଇବେ ତାଙ୍କର ଦୂରକୁ, ମାନେ ଘରଠୁ ପୁରା ଦୂରକୁ, ଚୌଧୁରୀ ବଜାର ଫୌଧୁରୀ ବଜାର ସିଆଡ଼େ ସବୁ ଭିତରକୁ ପଳେଇବେ। ସେଠି ସବୁ ଖେଳ ଖେଳି ସରିଲା, ଆସିଲା ବେଳକୁ ସେମାନେ ଜୋର ଜାର ସାଇକେଲ ଚଲେଇକି ପୁରା ଗ୍ରୁପରେ ପଳେଇ ଆସିବେ, ମୁଁ ରହିଯିବି ଆଉ ମାନେ ପୁରା ଡରିଯିବି ମୁଁ, ଘରକୁ କେମିତି ଫେରିବି। ତାପରେ ଏମିତି ଲାଇଫରେ ବହୁତ ଗୁଡ଼େ ଇନସିଡେଣ୍ଟସ୍ ଅଛି ଯୋଉଠିକି ଆମେ ଶିକାର ହେଇଛୁ। ଆଉ
ଆଉ ଗୋଟେ ଫନି ମୋମେଣ୍ଟ।
I think ଲୋକମାନେ ବି ତା କମେଣ୍ଟସ୍ ରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ତାଙ୍କର,
ତାଙ୍କ
ଡେଫିନେଟଲି, definitely.
please share your stories, ଆମେ
ହଁ, ସମସ୍ତେ
stories, yes.
ପଢିବୁ। ମାନେ I am so waiting.
story share କରିବେ, ଆମେ ପଢ଼ିବା।
ଗୋଟେ ମାନେ ଗୋଟେ ଫ୍ରେଣ୍ଡର ମ୍ୟାରେଜ ଥିଲା। ସେ ହେଉଛି ଭାବି ନିଅନ୍ତୁ ପୁରା ମାନେ କେଉଁଝର ଆଡ଼େ ଗଲେ, ସେ ଗୋଟେ ସେଠୁ ମେନ୍ ରୋଡରୁ ସେ ପୁରା 60 କିଲୋମିଟର ଭିତରକୁ। ତାପରେ ଆମେ ଯେତେବେଳେ 30 କିଲୋମିଟର ପାଖେ ପଳେଇ ଗଲୁ, ସେଟା ପୁରା ଜଙ୍ଗଲ ଦି ସାଇଡ୍। ରାତି 9ଟା 9:30 ହେଲାଣି, ଭୋକ ଜୋରସୋର ଲାଗୁଛି, ଦେଖୁଛି ପୁରା ଜଙ୍ଗଲ। ତା ଗାଁ ସେ କହୁଛି ଆହୁରି ଆଗକୁ ଅଛି, ଆଉ ନେଟୱାର୍କ ବି କାମ କରିବା ବନ୍ଦ କରିସାରିଲାଣି ସେଆଡ଼େ। ତ ଆମେ ଜାଣୁଛୁ କି ହଁ, ଆଗକୁ ଥିବ, ଆଗକୁ ଥିବ। ସେ
ଆରେ ଆଇଲା ଗାଁ ନାଇଁ, ଆହୁରି ଆଗରେ ଅଛି।
ହଁ
ଆଇଲା ଗାଁ ନାଇଁ, ଆହୁରି ଆଗରେ ଅଛି।
ମାନେ ଯାଉଛୁ ଆଉ ଗୋଟାଏ ବାଟ ଗଲୁଣି। ତାର ଫାଇନାଲ ଗୋଟେ ଲୋକ ପଚାରିଲୁ, ସେ କହିଲା ହଁ, ଆହୁରି 10 କିଲୋମିଟର। ତ ସେଠୁ ଗଲା ପରେ ଗୋଟେ ଭୋକ ଜୋରସୋର ହେଲାଣି, ଦେଖ ଆହୁରି 10 କିଲୋମିଟର ଅଛି, ଏବେ ରାତି 10:30 11ଟା ହେଲାଣି, ତ ଆମେ କୋଉଠି ନା ଖାଇଦେବା ଗୋଟା ମାନେ ମିଳିବା ଦରକାର। ପୁଣି ଗୋଟେ ଛୋଟିଆ ଦେଖ ରାସ୍ତା ସାଇଡ୍ ଗୋଟେ ଛୋଟିଆ ଢାବାଟେ ଅଛି, ପୁରା ମାନେ ଜଙ୍ଗଲ ରାସ୍ତା, ଗୋଟେ ଛୋଟିଆ ଢାବାଟେ, ଚାଳିଆ ଢାବାଟେ। ମୁଁ କହିଲି ଯାହା ଥିବ ଖାଇଦେବା, କେହି ଲୋକ ବି ନାହାନ୍ତି ସେଠି। ଗୋଟେ ଗାଡ଼ି ରଖି ମୋର ଆଉ ଗୋଟେ ଭାଇଟା ଯାଇଥିଲୁ ଡୁନୁଜୁ। ସେଠୁ ମୁଁ ଗୋଟେ ଗଲି ସେ ଲୋକ ପାଖକୁ। ଗଲାବେଳେ ସେ ଲୋକଟି ପୁରା ଏମିତି ବଇଛି, ଏମିତି ଗୋଟେ ଟାୱ ଗୋଟେ ପିନ୍ଧି, ଲୁଙ୍ଗି ଗୋଟେ ଗଞ୍ଜି ଗୋଟେ ପିନ୍ଧି ବଇଛି ଏମିତି ହେଲା। ମୁଁ କହିଲି ଭାଇନା, ଆଉ କ'ଣ ଖାଇବାକୁ ହବ? ଆଁ ସବୁ ହବ, କ'ଣ ଖାଇବେ? ମୁଁ କହିଲି ଏ ତ ପୁରା ପାୱାର ଅଛି। ମୁଁ କହିଲି ଆଚ୍ଛା, ନାନ୍ ହବ? ନାନ୍ ହବନି, ଆଉ ସବୁ ହବ। ମୁଁ କହିଲି ଆଚ୍ଛା, ରୁଟି ହବ? ରୁଟି ହବନି, ଆଉ ସବୁ ହବ। ମୁଁ କହିଲି ତାହେଲେ ପରଟା ହବ? ପରଟା ହବନି, ଆଉ ସବୁ ହବ। ମୁଁ କହିଲି ତାହେଲେ କ'ଣ ହବ କହିଦିଅନ୍ତୁ, ଆପଣ କହିଦିଅନ୍ତୁ କ'ଣ ହବ। ସବୁ ହବ, କ'ଣ ଖାଇବେ କହୁନାହାନ୍ତି? ସବୁ ହବ। ମୁଁ କହିଲି ସବୁରେ କ'ଣ ଯାଉଛି ତାହେଲେ? ରୁମାଲି ରୁଟି ହବ? ସେଇଟା ହବନି,
ତମେ ଭାତ
ତମେ ଭାତ
ଆଉ ସବୁ ହବ।
ମାଗିଥାନ୍ତ।
ମାଗିଥାନ୍ତ, ଜିଙ୍କ୍ସ ଗୋଟେ ୱିଶ ମାଗିବା,
ତ ମୁଁ କହିଲି ତାହେଲେ ଭାଇ ହବ କ'ଣ ହେଲା? ମୁଁ କହିଲି ଏ ଦେଖ ଗର୍ଲସ ଟକ୍। ମୁଁ କହିଲି ଭାଇ ହବ କ'ଣ? କହିଲା ଶୁଣ, ରାତିରେ ଆଡ଼ୁ ସାଡ଼ୁ ଖାଅନି, ଦେହ ଖରାପ ହବ। ଭାତ ଅଛି, ଡାଲି ଅଛି, ଭଜା ଅଛି, ଖାଇଦେଇକି ଯା।
ସେଟା ମୋର କହିଦେଇଥାନ୍ତ।
ମୁଁ କହିଲି ରାତି 11ଟାରେ ଭାତ ଅଛି, ଡାଲି ଅଛି। ମୁଁ କହିଲି ଆମ ଆଉ କ'ଣ ମିସ୍ତ୍ରୀ ନାହାନ୍ତି? କହିଲା ମିସ୍ତ୍ରୀ ନାହାନ୍ତି। ତମେ ରୁଟି ଖାଇବ କି? ମୁଁ କହିଲି ତାହେଲେ ବୋଧେ ଅଛି। ମୁଁ କହିଲି ହଁ ଭାଇ, ଆଟଲିଷ୍ଟ 2ଟା ବି ରୁଟି ହେଇଯିବ ଭାଇ, ମୁଁ ଖାଇଦେଇକି ପଳେଇବି, ବହୁତ ଜୋର ଭୋକ। କହିଲା ଅଟା ଚକଟା ଅଛି, ମୁଁ ବେଲି ଦେଇପାରିବି, ତମେ ସେକି ଦେଇପାରିବ କି?
ତମକୁ ସେକିବାକୁ ପଡିବ।
ମୁଁ କହିଲି ଆପଣ କରିପାରିବେନି, ମୁଁ ରୋଷେଇଆ ନୁହେଁ ନା। ମୁଁ କହିଲି ହଉ, ମୁଁ ସେକିଦେବି।
ତମେ ସେକିବ।
ଲିଟରାଲି ମୁଁ ଯାଇକି ସେଠୁ ରୁଟି ସେକିବା ଷ୍ଟାର୍ଟ କଲି ସେଠି। ତାପରେ ମୁଁ କହିଲି ଆଚ୍ଛା, ତା ସହିତ ଖାଇବା ପାଇଁ କିଛି ଅଛି? ଅଣ୍ଡା ତଡ଼କା ଫଡ଼କା? ଅଣ୍ଡା ତଡ଼କା ନା, ଅଣ୍ଡା ଅଛି। ସେଠି ଅଣ୍ଡା ତଡ଼କାରି ବନେଇଲି, ମାନେ ଭୁଜିଆ ବନେଇଲି। ଭୁଜିଆ ବନେଇକି ରୁଟି ଅଣ୍ଡା ଭୁଜିଆ ଖାଇଲି, ଖାଇକି ବାହାରିଲି ହେଲା।
ଭୁଜିଆ ବନେ
ସେ ମୋତେ କହିଲା 100 ଟଙ୍କା। ମୁଁ କହିଲି କୋଉଥିରେ 100 ଟଙ୍କା? ମୁଁ ରାନ୍ଧିଲି ବୋଲି 100 ଟଙ୍କା ଦେବି ନା ଅଣ୍ଡା ପାଇଁ ଦେବି? ଭାଇ, ବହୁତ ସାରା ଇନସିଡେଣ୍ଟ ଲାଇଫରେ ଏମିତି ହୁଏ।
ଏମିତି ସବୁ କିଛି ଫନି। ହଁ, ବହୁତ ଇନସିଡେଣ୍ଟସ୍ ଅଛି, କଥା କହୁଥିଲେ ତ ସରିବନି, ବଟ୍
ସରିବନି ଆକ୍ଚୁଆଲି। ଏମିତି ବହୁତ ସାରା ଆକ୍ଚୁଆଲି ମାନେ ଆମ ଅଡିଏନ୍ସ ମାନଙ୍କ ପାଖରେ ଏମିତି ବହୁତ ସାରା
ବହୁତ
ଅଛି, ମୋ ପାଖରେ ତ
ଷ୍ଟୋରିଜ ଥିବ।
ଅଛି,
ଲମ୍ବା ଲିଷ୍ଟ ଅଛି, ଏତେ ସମସ୍ତେ କହିଲା ପରେ ମନେ ପଡୁଛି, ବଟ୍ ଆମେ କେତେ ହିଁ ଆଉ କହିବା।
ବଟ୍ ହଁ, ଏକ୍ଜାକ୍ଟଲି କେତେ ଆଉ ଇଏ।
କୁହ ସୁପ୍ରିୟା, କହିଦିଅ।
ହଁ, ତାହେଲେ ଏମିତି ବହୁତ ସାରା ଷ୍ଟୋରି ଆକ୍ଚୁଆଲି ଆମ ପାଖରେ ବହୁତ ସାରା ଗୁଡ଼ାଏ ଷ୍ଟୋରି କହିଲେ ତ ସରିବନି। ଆପଣ ତ ଏମିତି ଗୁଡ଼ାଏ ବି ଷ୍ଟୋରି ଥିବ।
ଆଚ୍ଛା, ମୁଁ ଶିକାର ଏଇ ଷ୍ଟୋରିରେ ହେଇନି, କିନ୍ତୁ କରିଛି।
ଆଚ୍ଛା, ଓକେ, ୱାଓ, ହଁ,
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି। ଆମର ଏଇ ଯୋଉ ଶିକାର ମୁଭିରେ ତମେ ଶିକାର ହେଇନ?
ହଁ,
ଶିକାର ମୁଭିର ସୁଟିଂରେ ଅଫ୍ ସ୍କ୍ରିନ୍ କିଛି ବି କୋଉ ମୋମେଣ୍ଟକୁ ନେଇ ଶିକାର ହେଇନ? ମାନେ
ମୋର ଗୋଟେ ଷ୍ଟୋରି ଅଛି, I think Elina B relate କରିବେ ସେ ଷ୍ଟୋରିକୁ। ତାଙ୍କର ମୋର ପୁରା ସକାଳୁ ଯାଇଛୁ, ନା ନା ହେଇଛୁ, ଆମେ ସକାଳୁ ଯାଇଛୁ।
ଶିକାର କରିଥିଲୁ, ବଟ୍ ଶିକାର କରିଥିଲୁଟା କରୁନୁ।
ଶୁଣ ଶୁଣ, ଏଇଟା ମୁଁ କହିସାରି, ଏଇଟା ଛୋଟ ଷ୍ଟୋରିଟା।
ହଉ,
ତ ତାଙ୍କର ମୋର ପୁରା ସକାଳୁ ଯାଇ ରେଡି ହେଇ ଆଉଟଫିଟ୍, ମେକଅପ୍ ଆଣ୍ଡ ହେୟାର ସବୁ କରିକି ବାସ୍ ବସିଛୁ। ମାନେ ସକାଳୁ ଆଉ ଗୋଟେ ସକାଳ ହେଇଗଲା, ପୁରା 6ଟା ବାଜିଗଲା, ସକାଳ ଭୋର ହେଇଗଲା, କିନ୍ତୁ ଆମର ସଟ୍ ଯାଇପାରିଲାନି।
ହଁ।
24 ଆୱାର୍ସ।
ଆରେ ହଁ ୟାର, ମୁଁ ବି ବସିଛି।
24 ଆୱାର୍ସ ହେଇଗଲା। ତମେ ବି ଥିଲ? ହଁ, ତମର ତ ଫିର ବି ଟିକେ ସୁଟ୍ ହେଇଥିବ ବୋଧେ ସେଦିନ।
ତମେ ତାର ବି ହେଇଥିଲା।
ନାଇଁ, ମୋ ସେଇ ମାନେ
ତମର ବି ଟିକେ, ହଁ, ହେଇଛି।
ତମେ ବସିକି ଗୋଟେ ଖଟ।
ଟୋଟାଲ ତମେ ତ ସେତିକି କହିଲ, ମୁଁ ତ କହିବି ଟୋଟାଲ 3 ଦିନ ଯାକ କଲା ପରେ ଯେତେବେଳେ ଆଉଟପୁଟ୍ ଦେଖିଲି ସେତେ ନାହିଁ, ମୁଁ ତାଠୁ ବଡ ଶିକାର ମୁଁ ଆଉ କଣ ଭାବି? ମାନେ ଟୋଟାଲ ଯେତେବେଳେ ଗୋଟେ 5 ମିନିଟ୍ର ଆଉଟପୁଟ୍ ଦେଖୁଛି ଭାଇ, ମୁଁ ମୋ ନିଜକୁ ଖୋଜୁଛି, ମୁଁ କାଇଁ ଯେତେ କ୍ୟାମେରା ଯୋଉଠୁ ୱାଇଡ ରୁ ୱାଇଡ ଯାଉଛି ସେଠି ମୁଁ ଅଛି, ଯେତେବେଳେ କ୍ଲୋଜ ରୁ କ୍ଲୋଜ ଯାଉଛି ସେଠି ଆଉ କିଏ।
ତମେ ଫିଲ୍ମରେ ଲୋକ ଦେଖିବେ ନା।
ହଁ, ଶିକାର କରିଛ କୋଉଟା? ଶିକାର କରିଛ ଯୋଉଟା କହିଲ।
ତ ଏଇଟା ଗୋଟେ ଥିଲା କି ଶିକାର ସେଟ୍ରେ।
ଆଉ ହଁ, ସେଟା
ହଁ, ଯୋଉଟା ମୁଁ ଶିକାର କରିଛି ସେଇଟା ହଉଛି ମୋର ଭାଇ ସାଙ୍ଗରେ ହେଲା। ମାନେ I think everybody will agree, ଯେତିକି ବି ବଡ ଭାଇ ଭଉଣୀ ଅଛନ୍ତି ତାଙ୍କ ସାନ ଭାଇ ଭଉଣୀକୁ ବହୁତ ବୁଲି କରିଛନ୍ତି, ବହୁତ ହଇରାଣ କରିଛନ୍ତି, ବହୁତ ବ୍ଲାକମେଲ କରିଛନ୍ତି। ତ ମୁଁ ବି ଅବଭିୟସଲି କିଛି ଅଲଗା ନୁହେଁ। ତ ମମି ଆମକୁ ଆକ୍ଚୁଆଲି ବହୁତ ମାନେ କର୍ଟିୟସ୍ ଜିନିଷ ଶିଖାନ୍ତି କି ମାନେ ବଡ ଦେଖିବ ମାନେ please you have to do ନମସ୍ତେ, ଆଉ କିଛି କିଛିଟା ବେସିକ ଜିନିଷ କି ଛିଙ୍କି ଦେଲେ ମାନେ you have to say excuse me, you have to say sorry, ଏସବୁ ଜିନିଷ।
ନମସ୍ତେ କରେନି
ତ ପୁଅ ପିଲା କ'ଣ ମାନେ usually girls look for washrooms, ଯଦି କୋଉଠି ସୁସୁ ଲାଗୁଛି ତ ୱାଶରୁମ୍ସ ଖୋଜନ୍ତି, ବଟ୍ ବଏଜ ନର୍ମାଲି କ'ଣ କରନ୍ତି, ମାନେ କୋଉଠି ବି ରାସ୍ତାରେ ଏମିତି ହୁଏ ସେମିତି ସୁସୁ କରିଦିଅନ୍ତି ହେଲା।
ସୁସୁ କରିଦିଅନ୍ତି।
ଏଇଟା ଫ୍ୟାକ୍ଟ, ମୁଁ ଏଇଟା ବନେଇକି କହୁନି।
ଫ୍ୟାକ୍ଟ ନା, ଏଇଟା ଫ୍ୟାକ୍ଟ।
ତ ମୋର ଭାଇ ବହୁତ ଛୋଟଟା ହେଇଥାଏ, ମାନେ ସେ ମୁଁ ବୋଧେ ଥିଲି ଥର୍ଡ ଷ୍ଟାଣ୍ଡାର୍ଡରେ କି କ'ଣ, ସିଏ ଫର୍ଷ୍ଟ ଷ୍ଟାଣ୍ଡାର୍ଡରେ ଥିଲା। ତାକୁ ଖେଳୁଥିଲା ବାହାରେ, ତାକୁ ବହୁତ ଜୋରେ ସୁସୁ ଲାଗିଛି। ତ ସେ ଯାଇକି କ'ଣ କରିଛି, ଏମିତି ଗୋଟେ ଗଛ ମୂଳରେ ଯାଇକି ସୁସୁ କରିଦେଇଛି। ତ ମୁଁ ସେଇଟା ଦେଖିଛି ଆଉ ମୁଁ ୱେଟ୍ କରିଛି କି ସିଏ କେବେ ସୁସୁ କଲା ପରେ ମତେ ଦେଖିବ। ମୁଁ ପୁରା ଏମିତି ଡେଭିଲ୍ ଭଳିଆ ସେଠି ୱେଟ୍ କରିଛି କେବେ ତାର ସୁସୁ ସରିବ ସେ ମତେ ଦେଖିବ। ଆଣ୍ଡ ସେ ତାର ମସ୍ତ ତାର ଯାହା ବି କାମ ସାରିକି ପ୍ୟାଣ୍ଟ ୱ୍ୟାଣ୍ଟ ପିନ୍ଧିକି ସେମିତି ଅନେଇଲା ବେଳକୁ ମତେ ଦେଖୁଛି and he is like scared to death କି ଇଏ ଯାଇକି ମମିକୁ କହିଦବ। ମମିକୁ ସେ ପୁରା ଦୌଡ଼ିକି ଆସୁଛି, ମୋର ପୁରା ଗୋଡ଼ ଫୋଡ଼ ଧରି, ପ୍ଲିଜ ମମିକୁ କିଛି କହିବୁନି ଆଉ ପ୍ଲିଜ ଜଣେଇବୁନି କି ମୁଁ ବାହାରେ ଏମିତି ସୁସୁ କରୁଛି। ମତେ ବହୁତ ଜୋରେ ଅନକଣ୍ଟ୍ରୋଲେବଲି ମାଡୁଥିଲା, ସେଇଥିପାଇଁ କରିଦେଲି। ମୁଁ ବୋଧେ 2 ବର୍ଷ ଯାକେ ତାକୁ ବ୍ଲାକମେଲ କରିଛି।
Same, same, same,
ତ
2 ବର୍ଷ ଯାକେ ମୁଁ
same, same,
ମାନେ ସେ
ଶିକାର କରିଛି।
same, same, same. ମୁଁ କହୁଛି, ମୁଁ ଗୋଟେ ବଢିଆ କଥାଟା
କରିଛି, ଇଏ ବି
ଶୁଣ
ମନେ ପଡିଲା, I
ବ୍ଲାକମେଲ କରିଛି।
ଶୁଣ, ମୁଁ ଲିସନ, 2 ବର୍ଷ ଯାଏ ମୁଁ ମୋ ଭାଇକୁ ବ୍ଲାକମେଲ କରିକି ଏତେ କାମ ଆଦାୟ କରିଛି, ମାନେ ମୁଁ କିଛି 2 ବର୍ଷ କରି ହିଁ ନାହିଁ।
swear.
ମୁଁ ପୁରା ରାଜା ରାଣୀ ଭଳିଆ ବସିଛି, ଏ ଯା ପାଣି ନେଇକି ଆସେ।
ବାह ବାह,
ଯଦି ସେ ଟିକେ ବି ଉଁ ଆ କିଛି କରିଛି, କହିବି କହିବି କହିବି
କହିବି ମାନେ
Same, ପୁରା ସେମ୍।
ମମିକୁ।
ଆମ ଘରେ ଆକ୍ଚୁଆଲି ଭାଷା ସ୍ଲାଙ୍ଗସ୍ କହିବା ଆଲାଉ ନାହିଁ।
ତମେ ବି ବ୍ଲାକମେଲ କରୁଛ କି?
ଯଦି କିଏ ଗୋଟେ ସ୍ଲାଙ୍ଗସ୍ ବେ ଶଳା ବି ଆମର ଆଲାଉଡ୍ ନୁହେଁ ଘରେ। ତ ସିପୁନ ଯଦି ବାଇଚାନ୍ସ କୋଉଠି ଗୋଟେ ଯେତେବେଳେ ଟିକେ ଟିକେ ଆମେ ବଡ ହେଇଯାଇଥିଲୁ, 9 10th ବେଳେ କହୁଛି, ଯଦି ସେତିକି
ସ୍କୁଲ ଟାଇମ୍ ବି ବହୁତ ପିଲା ଥାନ୍ତି ଆଉ ସେତେବେଳେ କ୍ୟୁରିଓସିଟି ଥାଏ କି ଏଇଟା କହିଦେବା କି।
ବେ କହିଦେଲା ବାଇଚାନ୍ସ, ସରିଲା।
ହଁ,
ମ୍ୟାଗି ଯଦି ଖାଉ ତ ଦେ ମ୍ୟାଗି ଦେ, ନହେଲେ କହିଦେବି। ଟିଭି ରିମୋଟ ଯଦି, ଆଉ ଟିଭି ରିମୋଟରେ ଆମର ବହୁତ ଝଗଡ଼ା ହୁଏ। ତ ଯୋଉ ଗୋଟେ ଜିନିଷରେ ଯଦି ତୋ ବ୍ଲାକମେଲର ଗୋଟେ ମିଳିଗଲା, ଦେ ରିମୋଟ ଦେ।
ଆଚ୍ଛା, ଏବେ ସେ ବ୍ଲାକମେଲିଂ ଏଇଟା ଚାଲିଛି ନା
ମୁଁ ତ ବାସ୍ ଖୋଜେ କି କୋଉ ଜିନିଷ ନେଇ ମୋ
ନା,
ସରିଗଲାଣି?
ଭାଇକୁ ବ୍ଲାକମେଲ କରିବି,
ଏବେ ଆଉ ସେ ମତେ ଚିହ୍ନୁନି।
ନାଇଁ, ସିଏ ନୁହେଁ, ଏବେ ଯାହାକୁ ମ୍ୟାରେଜ କଲା ପରେ ସେଠି ବ୍ଲାକମେଲିଂ କିଛି କରୁନ ତ?
Emotional blackmail.
ମାନେ ମତେ ସେ ଭାବୁଛି ଭାଇ ବି ବ୍ଲାକମେଲ ହେଇକି ଥିବେ।
ଆଚ୍ଛା, ମୋର ଗୋଟେ।